ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜି ଜାଣିବା ସାପ କାମୁଡ଼ିବାର ଚିକିତ୍ସା। ଆପଣ ଜାଣି ନିଅନ୍ତୁ, କେତେବେଳେ ବି ଆସିପାରେ କାମରେ। ତ ଆପଣ ଯଦି ଗାଁ ଗହଳିରେ ରହୁଛନ୍ତି, ତ ସାପ ଅଧିକାଂଶ ଲୋକଙ୍କୁ କେତେବେଳେ କେତେବେଳେ କାମୁଡ଼ୁଛି, ତ ଆପଣ ଏଇ ଚିକିତ୍ସା ଜାଣି ନିଅନ୍ତୁ। ପୂର୍ବ ସମୟରେ ଅଧିକାଂଶ ଲୋକ ସାପ କାମୁଡ଼ିବାରେ ସଠିକ୍ ଉପଚାର ଜାଣିନଥିବା କାରଣରୁ ଅନେକ ଲୋକ ସାପ କାମୁଡ଼ାରେ ମରିଯାଇଥାନ୍ତି। ତେବେ ସବୁ ପ୍ରଜାତିର ସାପ ବିଷାକ୍ତ ହୋଇନଥାଏ। ଭାରତରେ 500 600 ପ୍ରଜାତିର ସାପ ଦେଖିବାକୁ ମିଳିଥାନ୍ତି ଏବଂ କିଛି ସାପର ବିଷ ନଥାଇ ମଧ୍ୟ ଲୋକେ ଏହା ଡରମରରେ ମରିଯାଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏପରି ଉପାୟ ସମ୍ପର୍କରେ କହିବାକୁ ଯାଉଛି, ଯାହାକି ଆପଣ ସାପ କାମୁଡ଼ାରେ ଆପଣଙ୍କ ସହାୟକ ହୋଇଥାଏ। ତେବେ ସାପଙ୍କର ଅଳ୍ପ କିଛି ପ୍ରଜାତି ବିଷାକ୍ତ ହୋଇଥାଏ, ଯେପରିକି କିଙ୍ଗ କୋବ୍ରା, କ୍ରିତ୍ ଏବଂ ଭାଇପର। ଦୁନିଆରେ 550 ପ୍ରଜାତିର ସାପ ମଧ୍ୟରେ ବହୁତ କମ୍ 20 ଏପରି ପ୍ରଜାତି ରହିଥାଏ, ଯାହାକି ବିଷାକ୍ତ ହୋଇଥାଏ। ତେବେ ଲୋକେ ସାପ କାମୁଡ଼ିବା ମାତ୍ରେ ହିଁ ଭୟଭୀତ ହୋଇଯାଇଥାନ୍ତି। ତେବେ ଏପରି କିଛି ସାପ ଯାହାଙ୍କର ବିଷ ନାହିଁ, ସେହିପରି ସାପ କାମୁଡ଼ାରେ ଆପଣ ବିଲକୁଲ ବି ଡରିବାର ଆବଶ୍ୟକତା ନାହିଁ। ସାପ କାମୁଡ଼ିବା ପରେ ଅଧିକାଂଶ ଲୋକ ହାର୍ଟ ଆଟାକରେ ମରିଯାଇଥାନ୍ତି, କାରଣ ସେମାନେ ଡରିଯାଇଥାନ୍ତି। ଡରିବା କାରଣରୁ ରକ୍ତ ସଞ୍ଚାଳନ ଜୋରରେ ହୋଇଯାଏ ଏବଂ ବିଷାକ୍ତ ସାପ ଯଦି କାମୁଡ଼ିଥାଏ, ତ ଏହାର ବିଷର ପ୍ରଭାବ ବି ଶୀଘ୍ର ହୋଇଯାଇଥାଏ। ପୁରା ଶରୀରରେ ଏହି ବିଷ ପହଞ୍ଚିବାକୁ 3 ଘଣ୍ଟା ସମୟ ଲାଗିଥାଏ ଏବଂ ଜଣେ ବ୍ୟକ୍ତି ନିଜର ଚିକିତ୍ସା କରିବାକୁ ଏହା ପର୍ଯ୍ୟାପ୍ତ ସମୟ ହୋଇଥାଏ। ତେବେ ଆପଣ ଭାବୁଥିବେ, ସାପ କାମୁଡ଼ିବାର ଏହି ଔଷଧ ଆପଣ ପାଇବେ କେଉଁଠି? ଜାଣି ରଖନ୍ତୁ, ଏହା ଏକ ହୋମିଓପାଥିକ ଔଷଧ ଦୋକାନରେ ମିଳିବ। ବହୁତ ଶସ୍ତା ହୋଇଥାଏ। ଏହାର ନାମ ନାଜା 200। ଯେପରିକି ଆମେ ଜାଣିଛୁ, ବିଷ ହିଁ ବିଷକୁ କାଟିଥାଏ। ଏହାକୁ ଏକ ବିଷାକ୍ତ ଜିନିଷ ବି ଲୋକେ ମାନିଥାନ୍ତି। ଯଦି ଆପଣ ଏହାର 100 ମିଲିଗ୍ରାମର ବୋତଲ ବି ଆଣିଥାନ୍ତି, ତ ଏହା 1000 ଲୋକଙ୍କର ଜୀବନ ବଞ୍ଚାଇଥାଏ। ଆପଣଙ୍କ ବେଳେ 5 ml ଘରେ ରଖନ୍ତୁ, ଏହା ଅତି କମରେ 100 ଜଣ ଲୋକଙ୍କର ଜୀବନ ବଞ୍ଚାଇବ। ତ ଏଇ ଛୋଟ ମେଡ଼ିସିନ ଆପଣଙ୍କୁ ମୁଁ ଫଟୋ ସହ ଦେଇଛି। ଯଦି ଆପଣ ଆପଣଙ୍କ ଘରେ ରଖିପାରୁଛନ୍ତି, ତ କେତେବେଳେ ବି କାମରେ ଆସିପାରେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।